ଆଉ କ'ଣ କୁହ? ସେ କାମ ହେବାର ଥିଲା, କ'ଣ ହେଲା? ସେ କାମ ହେଲା ନା ହେଲା ନା? ସେ କ'ଣ ହେଲା କହିବ ସେ କାମ ବିଷୟରେ, ବୁଝିଲ? ଆଉ କ'ଣ ସବୁ ଖବର? ଆଉ କ'ଣ କହିବ? ଆରେ ଦିନାଧର, କ'ଣ ହେଇଛି କି ତୋର? କ'ଣ ମୁହଁ ଲୁଚେଇ ଲୁଚେଇ ଯାଉଛୁ? କ'ଣ ଗୋଟେ କିଛି ଗୋଟେ କାଣ୍ଡ କରି ଆସିଛୁ କି?
ପିଇସା, ମୋର କଣ ଆଉ ପରିବର୍ତ୍ତନ ହବ ନା?
କିରେ, ତୋର କ'ଣ ହେଲା କିରେ?
କଣ କହିବି ତମକୁ, ଛୋଟ ମୁହଁରେ ବଡ କଥା କହିବି ପିଇସା।
ଆରେ ତୁ ସେ ଛୋଟ ମୁହଁରେ ବଡ କଥା କହ।
ମୁଁ ଗୋଟେ ମାଣ୍ଡୁ ହିନ ପୁରୁଷ ହେଇଯାଇଛି ପିଇସା।
କ'ଣ ହେଲା? ତୁ ଗୋଟେ ମାଣ୍ଡୁ ହିନ ପୁରୁଷ ହେଇଯାଇଛୁ?
ହଁ, ମୁଁ ଗୋଟେ ମାଣ୍ଡୁ ହିନ ପୁରୁଷ। ମୋ ପାଇଁ ଏ ଦୁନିଆରେ କଣ ମାଣ୍ଡୁ ନାହିଁ? ଏଇଭଳି ସବୁଦିନ ମାଣ୍ଡୁ ହିନ ପୁରୁଷ ହେଇ ରହିବି। ରୋଡରେ ଗଲାବେଳେ ପିଲାମାନେ କହୁଛନ୍ତି, ଦେଖରେ ମାଣ୍ଡୁ ହିନ ପୁରୁଷ ଯାଉଛି। ତମେ କହିଲ ପିଇସା, ଇଏ ସମାଜରେ କଣ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବି ନା? କଥାରେ ଗୋଟେ ଅଛି, ଗଛରୁ ଖସୁଛି ତାଳ, ମୋ ଜୀବନଟା ବାଳ ପିଇସା।
ଏବେ ଠେକିରେ ଅଛି ଦହି, ତୁ ଶଳାଟେ ମାଣ୍ଡୁ ପାଇଁ ଅନେଇ ଅନେଇ ତୋ ଜୀବନ ଯିବ ପାଇ। ଆରେ ଦିନାଧର, ତୁ ମାଣ୍ଡୁ ହିନ ଫର୍ମ ଗୋଟେ ଏବେ ପକଉନୁ, ସେଥିରେ ମାଣ୍ଡୁ ମିଳିବ।
ପକେଇଥିଲି, ନବୀନ ବାବୁ ଟାଇମରେ ପକେଇଥିଲି ଫର୍ମ।
ସେଠୁ କଣ ହେଲା?
ସିଏ ଅଧିକା ମୋ ପାଇଁ କଣ କରିପାରିବ ଯେ? ସିଏ ତ ନିଜେ ମାଣ୍ଡୁ ହିନ ପୁରୁଷ। ଶେଷରେ ନବୀନ ବାବୁ ଗାଦିରୁ ହଟିଗଲେ। ଅଧିକା ମୋ ପାଇଁ କଣ କରିପାରିଥାନ୍ତା ଯେ?
ଆରେ ଏବେ ପରା ଆମ ମୋହନ ଭାଇ ଅଛି, ତାକୁ ତୁ ଝାଲମୁଢି ଖାଇବାକୁ ଦେ, ସେ ମାଣ୍ଡୁହୀନ ଫର୍ମ ଭରିଦବ ତୋର।
ସତରେ ସତରେ କଣ ମୋ ପାଇଁ ମାଣ୍ଡୁହୀନ ପୁରୁଷ ଫର୍ମ ଭରିଦେବେ?
ହଁ, ସେ ମାଣ୍ଡୁହୀନ ଫର୍ମ ତୋ ପାଇଁ ଭରିଦେବେ।
ସତ କହୁଛ?